ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା ପ୍ରାୟ ସମସ୍ତେ ଖାଇଥିବେ ଆଉ ଘରେ ମଧ୍ୟ ବନେଇଥିବେ। ବଟ୍ ଆଜି ଆମେ ବନେଇବା ସେଇ ଚାଉଳ ବରା, କିନ୍ତୁ ଏକ ନୂଆ ଉପାୟରେ। ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ଭିତରେ ଆଳୁ ମସଲାର ଷ୍ଟଫିଂ। ଯଦି ଘରେ କେବେ ବନେଇ ନାହାନ୍ତି ନା, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ମସଲା ଦିଆ ଚାଉଳ ବରାର ସବୁ ପ୍ରୋସେସ୍ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ କ୍ରିସ୍ପି ଚାଉଳ ବରା ବନେଇବା ପାଇଁ ପ୍ରଥମେ ତ ଆମକୁ ଉଷୁନା ଚାଉଳ ଦରକାର। ସେଥିପାଇଁ ଗୋଟେ ବାଉଲରେ ମୁଁ ନେଇଯାଇଛି 2 କପ୍ର ଉଷୁନା ଚାଉଳ, ଆଉ ତା ସହିତ ଦେଇଦେଉଛି ହାଫ୍ କପ୍ର ଗୋଟା ବିରି। ଏଇଠି ଚୋପା ଛଡ଼ା ବିରି ମୁଁ ଏଠି ନେଇଛି। ତ ଆପଣ ଗୋଟେ ଜିନିଷ ମନେ ରଖିବେ, ଯେତିକି ଚାଉଳ ନେବେ ନା, ତାର 1/4 କପ୍ ଆପଣ ନେବେ ବିରି। ସେଥିପାଇଁ ଗୋଟେ ମେଜରମେଣ୍ଟ କପ୍ ବା ବାଉଲ୍ ସେଟ୍ କରିନେବେ। ଏବେ ଆମେ କ'ଣ କରିବା, ଚାଉଳ ବିରିକୁ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଧୋଇକି ଆଣିସାରିଲା ପରେ ଏଥିରେ ପାଣି ଦେଇକି ଆମେ ୟାକୁ କଭର କରିକି 7ରୁ 8 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। କାହିଁକିନା ଯେହେତୁ ଉଷୁନା ଚାଉଳ ନେଇଛନ୍ତି ନା, ସେଟା ଟିକେ ଭିଜିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ 7ରୁ 8 ଘଣ୍ଟା ଆକୁ ଭିଜିବା ପାଇଁ ଛାଡ଼ିଦେବା। 7ରୁ 8 ଘଣ୍ଟା ପରେ ଏଇଠି ଦେଖେଇ ଦେଉଛି, ଚାଉଳ ଆଉ ବିରି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ ଆଉ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଧୋଇକି ଆଣିସାରିଲା ପରେ ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସଚର ଜାର୍। ଜାର୍ରେ ବିରି ଚାଉଳକୁ ଛାଣିକି ଦେଇଦେବା, ଆଉ ତା ସହିତ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିକି ଆକୁ ପୁରା ଚିକଣ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ମନେ ରଖିବେ, ଏକାଥରକରେ ଅଧିକ ପାଣି ଆମେ ଏଇଠି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଗୋଟେ ବ୍ୟାଟର ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ବିରି ଚାଉଳକୁ ଭଲସେ ବାଟିକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଗୋଟେ ୱିସ୍କର ସାହାଯ୍ୟରେ ଆକୁ ଭଲସେ ଟିକେ ଘାଣ୍ଟି ଦେବା, ମାନେ ଗୋଟେ ଡିରେକ୍ସନରେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏଇଠି 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆକୁ କଭର କରିକି ଆଉ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ବିରି ଚାଉଳ ଆଉ ଟିକେ ଭଲସେ ଫୁଲିଯିବ। ବିରି ଚାଉଳର ବ୍ୟାଟର ଟିକେ ସେଟ୍ ହେବା ଭିତରେ ଆମେ ଚାଲନ୍ତୁ ଆର ଷ୍ଟଫିଂ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଢ଼େଇ। ଆଉ କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା ଗୋଟେ ଚାମଚର ଜିରା। ଜିରା ହାଲକା ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ ସାଇଜର କଟା ପିଆଜ। ଆଉ ପିଆଜକୁ ଦେଇସାରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ଘରେ ତ ଆପଣମାନେ ଚାଉଳ ବରା ବନେଇକି ଖାଇଥିବେ, ଥରେ ଏଇ ପ୍ରୋସେସରେ ମସଲା ଦିଆ ଚାଉଳ ବରା ଘରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ହି ଟେଷ୍ଟି ଲାଗିବ। 3ରୁ 4 ମିନିଟ୍ ପିଆଜକୁ ତେଲରେ ଭାଜି ସାରିଲା ପରେ ଯେତେବେଳେ ପିଆଜର କଲର୍ ଚେଞ୍ଜ ହେଇଯିବ ନା, ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚର ଅଦା ରସୁଣ ଛେଚା। ଆଉ ଅଦା ରସୁଣ ଛେଚାକୁ ଦେଇସାରିକି ଆକୁ ବି ପିଆଜ ସହିତ ଭଲସେ କଷି ନେବା। 3ରୁ 4 ମିନିଟ୍ ଅଦା ରସୁଣ ଭଲସେ କଷି ହେଇଗଲା ପରେ ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ। ଏସବୁ ମସଲା ଦେଇସାରିଲା ପରେ ଆମେ ଏହାକୁ ପିଆଜ ଓ ଅଦା ରସୁଣ ସହିତ ଭଲସେ କଷି ନେବା। 3ରୁ 4 ମିନିଟ୍ ଭଲସେ କଷି ହେଇସାରିଲା ପରେ ଦେଖିପାରୁଥିବେ, ବାଟଣଟି ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇଥିରେ ଆମେ ଦେଇଦେବା ସିଝା ଆଳୁ। ଏଇଠି ମୁଁ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଆକୁ ଚକଟି ଦେଇଥିଲି। ଏବେ ଚକଟା ଆଳୁକୁ ବାଟଣରେ ଦେଇଦେବା। ଦେଇସାରିକି ଆକୁ ମସଲା ସହିତ ଭଲସେ ଆଉ ଟିକେ କଷି ନେବା। 4ରୁ 5 ମିନିଟ୍ ମସଲା ସହିତ ଆଳୁକୁ ଭଲସେ କଷି ସାରିଲା ପରେ ଏଇଠି ଆମର ମସଲା ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଲାଷ୍ଟ ଆମେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇସାରିକି ବି ଆକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଆମର ଏଇଠି ମସଲା ପ୍ରସ୍ତୁତ ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିକି ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଏବେ ଆମେ ବ୍ୟାଟରକୁ ଯାଇକି ଚେକ୍ କରିବା। ଏଠି କଭର ଖୋଲିକି ଦେଖି ଦେଉଛି, ବ୍ୟାଟର ବହୁତ ବହୁତ ବଢ଼ିଆ ଆସି ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏଇଥିରେ ଆଡ଼୍ କରିବା ଜିରା। ମୁଁ ଏଥିରେ ଦେଇଦେଉଛି 2 ଚାମଚର ଜିରା ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଜିରା ଲୁଣକୁ ଦେଇସାରିକି ଆମେ ୟାକୁ ଭଲସେ ଗୋଳେଇ ନେବା। ଏଇଠି ଆମର ବ୍ୟାଟରଟା ଟିକେ ଅଧିକ ବହଳିଆ ଅଛି, ସେଥିପାଇଁ ମୁଁ ଏଇଥିରେ ହାଫ୍ କପ୍ର ପାଣି ଆଡ଼୍ କରୁଛି। ଆଉ ପାଣିକୁ ଦେଇସାରିକି ବି ୟାକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ମୁଁ ଏଇଠି ଆପଣଙ୍କୁ କନସିଷ୍ଟାନ୍ସି ଦେଖେଇ ଦେଉଛି ବ୍ୟାଟରର। ଆମକୁ ବ୍ୟାଟରର କନସିଷ୍ଟାନ୍ସି ଏମିତି ହିଁ ରଖିବାକୁ ପଡ଼ିବ, ବେଶୀ ପତଳା ନାହିଁ କି ବେଶୀ ମୋଟା ବ୍ୟାଟର କରିବାର ନାହିଁ। ଏଇଭଳି କନସିଷ୍ଟାନ୍ସିରେ ବ୍ୟାଟର ଆମକୁ ବନେଇବାକୁ ପଡ଼ିବ। ଏଇଠି ଆମର ବିରି ଚାଉଳର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆକୁ ରଖିବା ସାଇଡ଼୍ରେ। ତାପରେ ଆମେ ଯେଉଁ ଆଳୁ ମସଲା ବନେଇଥିଲେ ନା, ତାକୁ ପ୍ଲେଟ୍କୁ ବାହାର କରିଦେଇଥିଲି, ସେଇଟା ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ହାତରେ ଟିକେ ହାଲକା ଭାବେ ଚକଟି ନେବା। ଆଉ ଚକଟି ସାରିକି ଆକୁ ଛୋଟ ଛୋଟ ବଲ୍ ବନେଇ ନେବା। ଏଇଠି ଦେଖିପାରୁଥିବେ, ଏଇଭଳି ଭାବେ ଛୋଟ ଛୋଟ ଆମେ ବଲ୍ ବନେଇ ନେବା ସବୁ ଗୁଡ଼ାକ। ଆଉ ଆଳୁ ଗୁଡ଼ାକୁ ସବୁ ଏମିତି ଛୋଟ ଛୋଟ ଗୋଲ କରିସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ନା, ଏବେ ସବୁ ଆଳୁ ଗୋଲ ଗୁଡ଼ାକ ବ୍ୟାଟରରେ ଦେଇଦେବା। ଆଉ ବ୍ୟାଟରରେ ଦେଇସାରିଲା ପରେ ତାକୁ ଆମେ ବ୍ୟାଟରରେ ଡିପ୍ କରିକି ତେଲରେ ଛାଣିବା। ମୁଁ ଏଇଠି ଗୋଟେ ବଲ୍କୁ ବ୍ୟାଟରରେ ଡିପ୍ କରିକି ଦେଖେଇ ଦେଉଛି। ଏଇଭଳି ଭାବେ ବଲ୍ ଗୁଡ଼ାକୁ ବ୍ୟାଟରରେ ଡିପ୍ କରିକି ତେଲରେ ଛାଣିଦେବା। ତେଲକୁ ମୁଁ ଏଇଠି ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏଇଠି ବି ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ବଲ୍କୁ ବ୍ୟାଟରରେ ଡିପ୍ କରିକି ତେଲରେ ଦେବା। ଆଉ ମନେ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ ହାଇ କରିବାନି, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଆମକୁ ଏଇଠି କ୍ରିସ୍ପି ବନେଇବାର ଅଛି, ସେ ଲାଗି ମିଡ଼ିୟମ୍ ଟୁ ଲୋ ଗ୍ୟାସ୍ ଫ୍ଲେମ୍କୁ ରଖିକି ଆକୁ ଆମେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ 3ରୁ 4 ମିନିଟ୍ ତେଲରେ ଭଲସେ ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ କ୍ରିସ୍ପି ବହୁତ ହିଁ ବନିଛି। ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ଚାଉଳ ବରା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ମସଲା ଦିଆ ଚାଉଳ ବରା କେମିତି ଲାଗିଲା।